କଳିଙ୍ଗନଗରସ୍ଥିତ ଜିନ୍ଦଲ ପ୍ଲାଣ୍ଟ ନିକଟରେ ଘଟିଛି ଅଘଟଣ। ସଡ଼କ ଦୁର୍ଘଟଣାରେ ୩ ଜଣ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଆଜି ସକାଳ 11 ଘଟିକା ସମୟରେ ୩ ଜଣ ଯୁବକ ଏକ ବାଇକ୍ ଯୋଗେ ଡୁବୁରିରୁ ଯାଜପୁର ରୋଡ ଅଭିମୁଖେ ଆସୁଥିବା ସମୟରେ ଏକ ଟ୍ରକ୍ ପଛପଟୁ ଚଢ଼ି ଯାଇଥିଲା। ଫଳରେ ୨ ଜଣ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ମେଡିକାଲ ଆସୁଥିବା ରାସ୍ତାରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରୁ ଟ୍ରକ୍ଟି ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୃତ ଯୁବକମାନଙ୍କ ନାଁ ଚକ୍ରଧର ସାଇଆଁ, ତାଙ୍କ ବୟସ 28 ବର୍ଷ ହୋଇଥିବା ବେଳେ ତାଙ୍କ ଘର ସୁଆଁଲ ଏବଂ ଅନ୍ୟ ଦୁଇ ଭାଇ ଅନିଲ ହାଁସଦା, ବୟସ 29 ବର୍ଷ ଓ ସୁନୀଲ ହାଁସଦା, ବୟସ 12 ବର୍ଷ, ତାଙ୍କ ଘର ଟାଙ୍ଗରିଆପାଳ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ କଳିଙ୍ଗନଗର ପୋଲିସ ପହଞ୍ଚି ତିନି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ତେବେ ବାଇକ୍ଟିକୁ ଜବତ କରି ଥାନାକୁ ନେଇଥିବା ସୂଚନା ମିଳିଛି। ଫେରା ଟ୍ରକ୍ଟିକୁ ଧରିବାକୁ ତଦନ୍ତ ଚଳାଇଛି। ଯାଜପୁରରୁ ବବିତା ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।